ପ୍ରବଣ ଦାଦନ ଅଞ୍ଚଳ ତୁରେକେଲା ବ୍ଲକ ଝର୍ନି ଗାଁର ମମିତା ମେହେର ମହାଲିଙ୍ଗର ସନସାଇନ୍ ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ସେ ଅନେକ ସ୍ୱପ୍ନ ଦେଖିଥିଲେ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବେ ଏବଂ ସେ ମଧ୍ୟ କିଛି କରିକି ଦେଖାଇବେ, କିନ୍ତୁ ତାଙ୍କର ସବୁ ସ୍ୱପ୍ନକୁ ଛାରଖାର କରିଦେଇକି ତାଙ୍କୁ ହତ୍ୟା କରିଦିଆଗଲା ଏବଂ ଷ୍ଟାଡିୟମ ଭିତରେ ପୋଡ଼ି ମାରି ଦିଆଗଲା। ତ ସେ ତାଙ୍କର ଯେଉଁ ଜୁଇର ନିଆଁ ଜଳିଥିଲା, ସେ ନିଆଁର ତାତି ଏବେ ବି ରହିଛି। ଘଟଣାକୁ ଗୋଟିଏ ମାସରୁ ଅଧିକ ହେଲାଣି, କିନ୍ତୁ ସାରା ରାଜ୍ୟରେ ତାତି ଦେଖିବାକୁ ମିଳୁଛି। ପଲ୍ଲୀରୁ ଦିଲ୍ଲୀ ହଇଚଇ ହେଉଛି। ଆଜି କଂଗ୍ରେସ ତରଫରୁ 6 ଘଣ୍ଟିଆ ହରତାଳ ଡାକରା ଦିଆହେଇଛି ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଥିବେ SUCI ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। SUCI ଘଟଣା ଘଟିବା ଦିନଠାରୁ ପ୍ରତ୍ୟେକ ଗାଁ ଗାଁକୁ ଯାଇକି ଆନ୍ଦୋଳନ କରୁଛି। ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ସେମାନେ ଦାବି କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ, ଆମେ ଦେଖୁଛୁ ଆରମ୍ଭ ଦିନରୁ ହିଁ ଆନ୍ଦୋଳନ ଜାରି ରଖିଛନ୍ତି। କେଉଁ କେଉଁ ଜାଗାରେ ଆନ୍ଦୋଳନ କରୁଥିଲେ, ଆଜି କ'ଣ କରୁଛନ୍ତି?
ଆମେ ଆରମ୍ଭ ଦିନରୁ ହିଁ ଆନ୍ଦୋଳନ ଜାରି ରଖିଛୁ। ଯେନ୍ ସମୟରେ ଘଟଣାଟା ଘଟିଲା, ସେ ସମୟରେ ବଲାଙ୍ଗୀର ଜିଲ୍ଲାରେ ସବୁ ଜାଗାରେ ବିଭିନ୍ନ ବ୍ଲକରେ, ଗୁଡ଼ଭେଲା ବ୍ଲକ ହେଲା, ଗୁଡ଼ଭେଲା ବ୍ଲକର ତୁସରା, ପାଟନାଗଡ଼ରେ, ବେଲପଡ଼ାରେ, ଝର୍ନି ଗାଁରେ ମଧ୍ୟ ଆମର ଆନ୍ଦୋଳନ ହେଇଥିଲା, ମହାଲିଙ୍ଗରେ, ଭବାନୀପାଟଣାରେ, ଆମେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଆମେ ମାନେ ଆମର ଆନ୍ଦୋଳନଟା ଜାରି ରଖିଛୁ। ଏବଂ ଯେନ୍ ପର୍ଯ୍ୟନ୍ତ ଆମର ଯେନ୍ ଦାବିଟା ଅଛେ ଯେ ଆମ ବର୍ମା କମିଶନ ସୁପାରିଶ ଅନୁଯାୟୀ ତାର ବିଚାର କରାଯାଉ, ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ଏଠାରେ ଯେନ୍ ଘଟଣାରେ ସମ୍ପୃକ୍ତ ଅଛନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ଉପରେ ବି କଠୋର ଦଣ୍ଡ ବିଧାନ କରାଯାଉ, ଛାତ୍ରୀ ଏବଂ ନାରୀ ସୁରକ୍ଷା ଦିଆଯାଉ। ଏଇ ଯେନ୍ ଆମର ଦାବିଟା ଅଛେ।
ଆପଣ ବିଭିନ୍ନ ଦାବି କରୁଛନ୍ତି, କିନ୍ତୁ ଏଇଟା କ'ଣ? ଏଇଟା କାହା କାହା ଚିତ୍ର କରୁଛନ୍ତି? ଏଇଟା କ'ଣ ସବୁ ମେସେଜ ଦେବାକୁ ଚାହୁଁଛନ୍ତି ଏଇ ଯେଉଁ ଚିତ୍ର ମାଧ୍ୟମରେ?
ଦେଖନ୍ତୁ, ଏଇ ଯୋଉ ଚିତ୍ରଟା, ଏଇଟା ହଉଛି ରାକ୍ଷସର ଚିତ୍ର। ଏମାନେ ମାନେ ରକ୍ଷକ ଆଗରେ ଭକ୍ଷକ ଏବଂ ସେମାନଙ୍କୁ ପର୍ଦ୍ଦାଫାଶ କରିବା ପାଇଁ, ଏମାନଙ୍କର ଚରିତ୍ରକୁ ଆମେ ତୋଳି ଧରିବା ପାଇଁ ଏଟା ତାଙ୍କ ଏଇ ଚିତ୍ର, ଏଇ ରାକ୍ଷସ ଚିତ୍ର କରୁଛୁ।
କାହା କାହା ଚିତ୍ର?
ଏଇଟା ଦିବ୍ୟଶଙ୍କର ମିଶ୍ର ଏବଂ ଗୋବିନ୍ଦ ସାହୁର ଚିତ୍ର, ରାକ୍ଷସ ଚିତ୍ରଟା।
ଦେଖନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଗୋବିନ୍ଦ ସାହୁକୁ ଏମାନେ ରାକ୍ଷସ ବୋଲି ଗୋଟେ ଚିତ୍ର କାଟିକି ସେମାନେ କହୁଛନ୍ତି ଯେ ଏମାନେ ରାକ୍ଷସ ବୋଲି କାମ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଆପଣ ଦେଖିପାରୁଥିବେ ଏମାନେ ଯେଉଁ ବ୍ୟାନର ପୋଷ୍ଟର ଧରିଛନ୍ତି, ଅପରାଧୀ ଗୋବିନ୍ଦ ସାହୁ ସମେତ ସମ୍ପୃକ୍ତ ସମସ୍ତ ମନ୍ତ୍ରୀ ଓ ଅପରାଧୀଙ୍କୁ ଦଣ୍ଡ ବିଧାନ କରାଯାଉ ବୋଲି ଦାବି କରୁଛନ୍ତି। SUCI ଯେ ଜିଲ୍ଲା ସମ୍ପାଦକ ଅଛନ୍ତି, କ'ଣ ମୁଖ୍ୟ ଦାବି ଆପଣଙ୍କର କ'ଣ ରହିଛି ଏବଂ ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଆଜି ଆମର SUCI communist party Odisha ପକ୍ଷରୁ ସାରା ଓଡ଼ିଶା ଦାବି ଦିବସ ପାଳନ କରାଯାଉଛି, ପ୍ରତିବାଦ ଦିବସ ପାଳନ କରାଯାଉଛି। ଆମେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସାରା ଓଡ଼ିଶାରେ ଆମର ପ୍ରତିବାଦ ହେଇଛି। ଆଜି ମାସେରୁ ଉର୍ଦ୍ଧ୍ୱ ଦିନ ହେଇଗଲାନ, କିନ୍ତୁ ମୁଖ୍ୟ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍, ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ତାର ସାଙ୍ଗେ ସାଙ୍ଗେ ଅନେକ ମନ୍ତ୍ରୀ ସମ୍ପୃକ୍ତ ଅଛନ୍, ମୁଖ୍ୟ ଯେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଅଛନ୍, ତାହାକେ ରାଜ୍ୟ ସରକାର ବହିଷ୍କାର ନାଇଁ କରବାର୍ ତାଲ। ତେଣୁ ଆମେ ତାକେ ବିରୋଧ କରୁଛୁ ଏବଂ ଦୃଢ଼ ଦାବି କରୁଛୁ, ଆଗାମୀ ଦିନରେ ଯଦି ବହିଷ୍କାର ନାଇଁ କରିବେ ତାହେଲେ ଆନ୍ଦୋଳନ ଦୀର୍ଘଦିନ ଧରି ଚାଲବା। ଯେତେ ଦିନ ତକ ପୀଡ଼ିତା ଯେନ୍ ମମିତା ମେହେରକେ ନ୍ୟାୟ ମିଲବା, ସେଦିନ ତକ ଆନ୍ଦୋଳନ ଜାରି ରହିବା।
ତ ଦେଖନ୍ତୁ, ସେମାନେ ଆନ୍ଦୋଳନକୁ ଜାରି ରଖିବେ ବୋଲି କହୁଛନ୍ତି। ଜଣେ ମହିଳା ଅଛନ୍ତି, କ'ଣ କହିବେ? ଜଣେ ମମିତା ମେହେର ଭଳି ଜଣେ ଶିକ୍ଷୟିତ୍ରୀକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜକୁ ମାସେ ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋବିନ୍ଦ ସାହୁ ମୁଖ୍ୟ ଆସାମୀ ସହିତ ସମ୍ପୃକ୍ତ ଯେଉଁମାନେ ଆସାମୀ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ଆମେ ଆଜି ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ଆମର ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ହେଇଛି। ଆଜି ସାରା ଓଡ଼ିଶାରେ SUCI communist party ତରଫରୁ ପ୍ରତିବାଦ ଦିବସ ପାଳନ କରାଯାଉଛି ଯେ ଗୋବିନ୍ଦ ସାହୁ ସମେତ ଯେଉଁମାନେ ସମ୍ପୃକ୍ତ ଏହି ହତ୍ୟାରେ ସମସ୍ତଙ୍କୁ ଅବିଳମ୍ବେ ଗିରଫ କରି ବର୍ମା କମିଶନ ସୁପାରିଶ କରାଯାଉ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଏବଂ ମମିତା ମେହେରକୁ ନ୍ୟାୟ ଦିଆଯାଉ। ଏବଂ ଏ ଯେଉଁ କାଣ୍ଡ ସବୁ ଘଟୁଛି, ଏସବୁ ଅନ୍ୟାୟ ଅତ୍ୟାଚାର ଘଟି ଚାଲିଛି, ତାର ମୂଳ କାରଣ ହେଉଛି ଅଶ୍ଳୀଳତା, ଅପସଂସ୍କୃତି, ମଦ। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ତ ଦେଖନ୍ତୁ, ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସଭା ଶୋଭାଯାତ୍ରା ହେଉଛି। ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଯେ ମମିତା ମେହେର ନ୍ୟାୟ ପାଇବେ ତ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV। ଦେଖନ୍ତୁ, ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲୁଛି, ସଭା ଶୋଭାଯାତ୍ରା ହେଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏସବୁ ଭିତରେ ଏବେ ଗୋଟିଏ ପ୍ରଶ୍ନ, ମମିତା ମେହେର ନ୍ୟାୟ ପାଇବେ ତ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।